ଏଲ୍ଏସିରେ ପୁଣି ଚୀନ ଭାରତ ସେନା ମୁହାଁମୁହିଁ। 29 ରାତିରେ ପିଏଲ୍ଏ ପୂର୍ବ ଲଦାଖର ପାଙ୍ଗଙ୍ଗ ନିକଟରେ ଅନୁପ୍ରବେଶ ସହିତ ଉତ୍ତେଜନା ସୃଷ୍ଟି କରିଥିବା ଭାରତୀୟ ସେନାର ସୂଚନା। ସ୍ଥିତି ନିୟନ୍ତ୍ରଣ ଲାଗି ଚୁସୁଲରେ ଚାଲିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା। ମହାନଦୀ ପାଣିରେ ଉବୁଟୁବୁ କଟକ ବାଙ୍କିର ଅନେକ ଗାଁ। ଘର ଭିତରେ ବାହାରେ ଅଣ୍ଟେ ଅଣ୍ଟେ ପାଣି। ଦିଶୁନି ରାସ୍ତାଘାଟ, ଚାରିଆଡ଼େ ହ୍ରଦର ଭ୍ରମ। ଦୟାପାଣିରେ ବୁଡ଼ିଲା ପିପିଲିର ଭାରତୀପୁର ପଞ୍ଚାୟତ। ଅଟ୍ରି ଉଷ୍ମ ପ୍ରସବଣରେ 6 ଫୁଟର ବନ୍ୟା ପାଣି। ବିପଦ ସଂକେତ ଉପରେ ଦେବୀ ଓ ପାଇକା। କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। କମୁନି ବୈତରଣୀ ପାଣି। ଯାଜପୁର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଭଦ୍ରକର ତିହିଡି ଓ ଚାନ୍ଦବାଲି ପାଣି ଘେରରେ। ଉପକୂଳରେ ବନ୍ୟା ସ୍ଥିତି ଗମ୍ଭୀର। ମୁଣ୍ଡଳି ଓ ନରାଜରେ ବିପଦ ସଂକେତ ତଳେ ମହାନଦୀ। ଉପରମୁଣ୍ଡରୁ ଜଳପ୍ରବାହ କମିବାରୁ ଆଉ ଚାରୋଟି ଗେଟ୍ ବନ୍ଦ କଲା ହୀରାକୁଦ। 36ଟି ଗେଟ୍ରେ ନିଷ୍କାସନ ହେଉଛି ବନ୍ୟା ଜଳ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଏପଟେ ଉପରମୁଣ୍ଡରେ ବର୍ଷା ନଥିବାରୁ 4 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଯାଜପୁର କେଲୁଆ ନଦୀରେ 300 ଫୁଟର ଘାଇ ପ୍ରସଙ୍ଗ। ବିଜେପିର ଅଭିଯୋଗ, ଷଡ଼ଯନ୍ତ୍ର ପଛରେ ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଙ୍କ ହାତ। ବିଚାର ବିଭାଗୀୟ ତଦନ୍ତ ଦାବି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ମାନିଲେ ଘାଇ ମନୁଷ୍ୟକୃତ, ଜିଲ୍ଲା ପ୍ରଶାସନ ନେବ କାର୍ଯ୍ୟାନୁଷ୍ଠାନ। ଅଦାଲତ ଅବମାନନା ମାମଲାରେ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କା ଜୋରିମାନା କଲେ ସୁପ୍ରିମକୋର୍ଟ। ଫାଇନ୍ ନଦେଲେ 3 ମାସ ପାଇଁ ଜେଲ୍ ସହିତ 3 ବର୍ଷ ଯାଏଁ କରିପାରିବେନି ଓକିଲାତି। ପ୍ରଧାନ ବିଚାରପତିଙ୍କ ବିରୋଧରେ ଟ୍ୱିଟ୍ ପରେ ରୁଜୁ ହୋଇଥିଲା ମାମଲା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଚତୁର୍ଥ ଥର ପାଇଁ ସିବିଆଇରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ବି ଆଜି ଡାକିପାରେ ତଦନ୍ତକାରୀ ସଂସ୍ଥା। ଏପଟେ ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ହୋଟେଲ ମାଲିକ ଗୌରବ ଆରିୟାଙ୍କୁ ଜେରା କରୁଛି ଇଡି। ରାଜ୍ୟରେ ଦିନକରେ 10 ଜୀବନ ନେଲା କରୋନା। କନ୍ଧମାଳରୁ ସର୍ବାଧିକ 3 ମୃତ। ଆଜି ରାଜ୍ୟରେ 2602 ଆକ୍ରାନ୍ତ ଚିହ୍ନଟ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନାରେ ଆକ୍ରାନ୍ତ। ଦେଶରେ ଦିନକରେ 971 ମୃତ, 78,000ରୁ ଅଧିକ ସଂକ୍ରମିତ।